ଆଜି ଆମେ ଗୋଟେ ହେଲ୍ଦି ଆଉ ଟେଷ୍ଟି ଲାଉ ତରକାରୀ ବନେଇବା ଦେଖିବା, ଯାହାକି କମ୍ ତେଲ ମସଲାରେ ବନିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ସେମ୍ ପ୍ରୋସେସ୍ରେ ଆପଣ ବି ଥରେ ବନେଇକି ଦେଖନ୍ତୁ। ଏଥିପାଇଁ ଗୋଟେ ବଡ଼ ସାଇଜ୍ର ଲାଉ ନେଇଛି। ଏହାର ଚୋପାକୁ କାଢ଼ିଲା ପରେ ଛୋଟ ଛୋଟ କରି କାଟିବେ, ବେଶୀ ବଡ଼ ସାଇଜ୍ କରି କାଟିବେନି। ଏ ରେସିପିକୁ ଆପଣ କଢ଼େଇ କିମ୍ବା ପ୍ରେସର କୁକର୍ରେ ବନେଇ ପାରିବେ। ତରକାରୀକୁ ଯଦି ଜଲ୍ଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ପ୍ରେସର କୁକର୍ରେ ବି ବନେଇ ପାରିବେ। ମୁଁ ଏଠି କଢ଼େଇରେ ବନେଇକି ଦେଖେଇଛି। ଦେଖନ୍ତୁ, ଏପରି ସାଇଜ୍ରେ ପୁରା ଲାଉକୁ କାଟିକି ରଖିଦେଇଛି। କଢ଼େଇରେ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭାଜିବା। ପିଆଜ ଟିକେ ମଉଳିଲା ପରେ କାଟିକି ରଖିଥିବା ଲାଉ ଖଣ୍ଡ ଗୁଡ଼ିକୁ ପକାଇଦେବା। ତଳ ଉପର କରିକି ପୁରା ଭଲସେ ମିଶାଇବା। 1-2 ମିନିଟ୍ ଏମିତି ଭାଜିଲା ପରେ ଢାକୁଣି ବନ୍ଦ କରିକି ଆକୁ କୁକ୍ କରିବା। ଚିନାବାଦାମକୁ ଭାଜିବା ଭଲସେ। ଏମିତି ଚୋପା ବାହାରିଲା ପର୍ଯ୍ୟନ୍ତ ଆକୁ ଭାଜିଲା ପରେ ଅଳ୍ପ ଟିକେ ଚିନାବାଦାମକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ଦରଦରା କରିକି ପାଉଡ଼ର କରିବା। ବେଶୀ ପାଉଡ଼ର କରିବେନି। ଦେଖନ୍ତୁ, ଏଇଭଳିଆ ଦରଦରା କରିକି ଆକୁ ପାଉଡ଼ର କରିକି ସାଇଡ଼ରେ ରଖିଦେବା। କିଛି ସମୟ ପରେ ଦେଖିବେ, ଲାଉ ପୁରା ପାଖକୁ ହେଇକି କୁକ୍ ହେଇଯାଇଛି। ପୁରା ସିଝିନି, ଅଳ୍ପ ଟିକେ ସିଝିବାକୁ ବାକି ଅଛି। ଏବେ ଏଥିରେ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡକୁ ପକାଇଦେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଯଦି ନାହିଁ, କିଛି ବି ସବଜି ମସଲା ଆପଣ ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଭଲସେ ତଳ ଉପର କରିକି ମିଶାଇକି ଆକୁ କୁକ୍ କରିବା। ଲାଉ ସିଝିଲା ପର୍ଯ୍ୟନ୍ତ ଭଲସେ ଆକୁ କୁକ୍ କରିଦେବା। ଲାଉ ଭଲସେ ସିଝି ଯାଇଛି। ଏଥିରେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ପକାଇଛି। ଶେଷରେ ଯେଉଁ ଚିନାବାଦାମ ଗୁଣ୍ଡକୁ ଆମେ ବନେଇକି ରଖିଥିଲେ, ସେ ଗୁଣ୍ଡକୁ ଏଥିରେ ପକାଇଦେବା। ଯେଉଁ ଲାଉରେ ଯେଉଁ ପାଣି ଅଛି, ତାକୁ ଚିନାବାଦାମ ଗୁଣ୍ଡ ପକାଇଲା ପରେ ସୋକ୍ କରିନେବ। ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବେ। ଆମର ଟେଷ୍ଟି ଲାଉ ତରକାରୀ ବନିଗଲା। ଏହି ରେସିପି ଆପଣ ଟ୍ରାଏ କରିବେ। ଯଦି ଏହି ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।